ଆସିଗଲା ଆସିଗଲା ଯୋଗେଶ ଜୋଜୋର କମେଡି ଏକ୍ସପ୍ରେସ ଏକ୍ସପ୍ରେସ। ଆସିଗଲା ଆସିଗଲା ଯୋଗେଶ ଜୋଜୋର comedy express express, comedy express express, comedy express express.
ଚପଲଟା ଇନ ଥୁଆ ହେଇଛି, ତାର ମାନେ ସେ ଗାଧେଇ ନିଆଯାଏ। ବାବୁ, ଏ ବାବୁ, ତୁଇ ଗାଧେଇ ଗୁଧା ନାଇଁ ଯାଉନ କେ?
ହଁ ମା। ହଁ ଗୋ ମା, କାଁ ହେଲା?
ତୁଇ ଗାଧେଇ ଗୁଧା ନାଇଁ ଯାଉ କେ?
ନା ଗୋ ମା, ତୋର ପୁଅଟେ ଜନମ କରିଛୁ ମତେ। ହେ ପାଏନ୍ କେତେ ଥଣ୍ଡା ଲାଗୁଛେ ଜାଣିଛୁ? ମତେ ଶୀତ ମାସା ମାରବାର ଲାଗି ଚାହୁଁଛୁ କାଁ?
ଆରେ ଏ, ତୋର ନୁ ଛୋଟ ଛୋଟ ପିଲାମାନକେ ଦେଖବୁ ଯା, ଛୁଆ ଛୁଆ ମାନେ ଗାଧି ବୁଡିକିନା ସକାଲୁ ଆଇଲେ ନ, ତୁଇ ନ ଖାଲି ମରି ଯାଉଛୁ।
ନା ଗୋ ମା, ଗଲା ବର୍ଷ ଶୀତ ମାସେ ନାଇଁ ଗାଧି ଯେ କାଣା ମୁଇଁ ମରିଗଲି କାଁ? ଇ ବର୍ଷ ବି ଶୀତ ମାସେ ନାଇଁ ଗାଧେ ମା, ମୁଇଁ ଖରା ମାସ ହେଲେ ଯେନ ଗାଧମି ଗୋ ମା।
ଦେଖ ତ ତାର ବୁଦ୍ଧି।
ହଁ।
ହେଁ, ସକାଲର 11 ବାଜୁଛେ ଯେ ଘରୁ ବାହାରୁଛୁ କମଲ ଉଢିକିରି, 4 ଯେନ୍ତା ବାଜୁଛେ ବେଲବୁଡାର ଯେ ଘର ଢୁକି ଯାଉଛୁ।
ହଁ,
ତତେ ଆର୍ କାଏଟା ଶୀତ ଲାଗୁଛେ ରେ ବାବୁ?
ମତେ ଏତେ ଥଣ୍ଡା ଲାଗୁଛେ ନା ମା, ସେ ଥଣ୍ଡା ପାଏନ୍ କେ ସୋର କରିଦେଲା କିନି ମା, ତୁଇ ବିଶ୍ୱାସ ନା କରୁ, 3 ଦିନ ହେଲା ନା ମୁଇଁ ଝାଡ଼ା ନୁହେଁ ଯା ପରେ ଗୋ, ଥଣ୍ଡା ପାଏନ୍ ଥି ଛୁଞ୍ଚବାର କେ ପଡବା ବୋଲି। ଆଉ ଜାନିଛୁ କି ନି, ଥଣ୍ଡା ପାଏନ୍ କେ ସୋର କରିଦେଲା ନା ମା, ମୋର୍ ଝାଡ଼ା ହେଇଠାନଟା ହେଇଠାନ ଅଟକି ଯାଉଛି ଗୋ।
ଏ ଭଗବାନ,
ହେତେ ଥଣ୍ଡା ଥି କେନ୍ତା ଗାଧମି ମା ମୁଇଁ?
କେନ୍ତା ତତେ କରସି ଯେ ମୁଇଁ ସେ ନାଇଁ ଗାଧବା ଯେ ପୁରା ଘରଟା ଗନ୍ଧି ଗଲାନ, ବୁଝଲୁ?
ଯେ କାଁ ହେଲା ଗୋ ମା, ମୁଇଁ ପରଫ୍ୟୁମ ନାଇଁ ଲଗଉଛେଁ।
ହଇ ପୁରା ବାଲ୍ଟିନ ବାଲ୍ଟିନ ଲଗା। ଯା ତୁଇ ଯା ଘରକେ, ମୁଇଁ ଯାଏସି ଦେଖବି ତୁଇ କେନ୍ତା ଗାଧବୁ କି ନି ଗାଧବୁ ଯେ ଚିନ୍ତା କରସି।
ହଁ ଯେ ମା ଶୁନ ତ, ସେ ଆମର ଲାଲ କମଲ ବଟଟା କାହିଁ ଗଲା ଗୋ? ଢାପି ହେମି ବୋଲଛେ ହେଟା ବି।
ହଁ, ଢାପି ହ ସବୁଟାକେ, ଆଉ ମୋରଟାକେ ବି ଢାପି ହେଇଯା।
ଆଉ ମ୍ୟାଡ଼ାମ, କାଁ ଥିଲା କି ଫୋନ କରିକି ଡକେଇଛନ୍ ଏନେ?
ତମର ସାଙ୍ଗେ ଗୋଟେ ଡିଲ୍ କରବାର ଅଛି ଆଜି ମତେ।
ଡିଲ୍ କରବାର ଅଛେ? ରାକା ସବୁବେଲେ ରେଡି ଅଛେ ଏ ଡିଲ୍ ଲାଗି। ବାକି କାମ କାଣା ହେ?
ମୋର୍ ପୁଅକେ ଗଧାବାର ଥିଲା।
ଆଚ୍ଛା, ମାନେ
ମୋର୍ ପୁଅ ଗଲା ବର୍ଷର ଶୀତ ମାସେ ନାଇଁ ଗାଧି, ଇ ବର୍ଷ ବି ଶୀତ ମାସେ ନାଇଁ ଗାଧି, ଯେନ୍ଥିଲାଗି କି ଆମର୍ ଘରଟା ଢୋ ଢୋ ଗନ୍ଧି ଯାଉଛି। ତ ମୋର୍ ପୁଅକେ ଗଧାବାର ଅଛି।
ଇଟା ଗୋଟେ କାମ ଗଧାବାରଟା। ମୁଇଁ କେତେ ବଡ଼େ ବଡ଼େ ଲୋକକେ ଗଙ୍ଗା, ଗୟା, କାଶୀ, ବୃନ୍ଦାବନ, ମଥୁରା ସବୁନେ ମୁଇଁ ଗଧେଇ ସାରିଛି। ମ୍ୟାଡ଼ାମ, ଆପଣଙ୍କର ପୁଅକେ ଗଧାବାର କଥା କହୁଛନ୍? ଏକଦମ ଇ ରାକା କରବା, ଲେକିନ ଗୋଟେ ଜିନିଷ, ରୁକଡ଼ା ରୁକଡ଼ା, ବିନା ପଇସାରେ ରାକା କେନ୍ସି କାମ ନାଇଁ କରେ। କେତେ ପଇସା ଦେବେ କହୁଁ?
ହଉ ଠିକ ଅଛେ, 500 ରଖ।
ହଁ, 500 ଟଙ୍କା? 500 ଟଙ୍କା ଥି ରାକା କେନ୍ସି କାମ ନାଇଁ କରେ। ମୁଇଁ କାଣା ଭିକ୍ ମାଗୁଛେ? ରାକା ଜୀବନ ଥି ହେତ୍କି ଛୋଟିଆ କାମ ନାଇଁ କରେ। ମତେ ଦରକାର କମ ସେ କମ ଗଧାବାର ଲାଗି ଇଏ 1000।
ଓକେ, ଠିକ ଅଛି। ଇଟା ଆଡଭାନ୍ସ 500।
ଆଚ୍ଛା, ଆଡଭାନ୍ସ 500।
ହଁ, ଆଉ ବାକିଟା କାମ ହେଲା ପରେ 500 ମିଲବା।
ହଁ, ଠିକ ଅଛି।
ଓକେ।
ଗଧାବାର ଅଛେ ତ? ଡନ୍ ଡନ୍। ଏଇ ଏଇ ଏଇ, ତମେ କିରା କାହିଁ ଯାଉଛ ବୋ?
ହଁ।
ଗାଧି ଗାଧି।
ହେନ୍ତା ବେଲେ ଗୋଟେ ଜିନିଷ ହବୁ, ଏ ମୋର୍ କଥା ଗୋଟେ ଶୁଣ।
ହଁ,
ତମେ ତ ଗାଧେଇ ଯାଉଛ କହ, ସେ ଜୋଜୋ କିନି ଗଧା ଗୁଡ଼ା କିଛି ନି କରବାର୍ ଇ ଜାଡ଼ର ଲାଗି।
ମୁଟେ ନି ଗାଧବାର।
ଏକଦମ ମୁଇଁ ଏତ୍କି କହିଦେଉଛେ, ଯଦି ତାହାକେ ଗଧେଇ ପାରଲ ବେଲେ ମୋର୍ ଆଣୁ ତତେ 100 ଆଉ ତତେ 100,
হ্যাঁ,
200 ଟଙ୍କା।
ଖାଲି ଗୁଧାଲେ।
ଖାଲି ଗୁଧେଇ ପାରବାର କଥା।
ବିଲକୁଲ ଗାଧେଇ ଦେମୁ।
ହେନ୍ତା ତ?
ହଁ,
ହଁ, ଠିକ ଅଛି, ବେଲେ ଟିକେ ଲାଗିଯ ହେଲା, ତାକେ ଗଧାବ ଲେକିନ।
ହଁ,
ଇହାଦେ ଗୁଧେଇକିରି ଆନମୁ।
ଇହାଦେ ଏଖେନ୍।
ହଁ, ଠିକ ଅଛି, ଠିକ ଅଛି, ଠିକ ଅଛି, ଯୋ କଥା ଲାଗିକିରି କର।
ହଁ,
ହଁ, ଠିକ ଅଛି, ଯୋ।
ହଁ,
ଏ ଜୋଜୋ, ଜୋଜୋ ବୋ,
ଆବୋ ଇଆଡ଼କେ ବାହାରୁ।
ଆ ତ।
କାହିଁ ବୋ?
ବାକିରେ କମଲଟେ ଉଡ଼ିছে ରେ।
କାହିଁ ବୋ ସକାଳୁ ସକାଳୁଟା?
ଗାଧି।
ଗାଧି ଯିମା ଚାଲ।
ଗାଧି?
ହଁ।
ପାଗଲ ହଉଛୁ କେବେ? ହଁ, ଏତେ ଥଣ୍ଡା ଥି ଶୀତ ମାସ ସାରା ମୁଇଁ ଘରୁ ନାଇଁ ବାହାରି, ତୁଇ ବନ୍ଦ କହୁଛୁ? ବନ୍ଦ ମୁଇଁ ଖରା ମାସେ ଦର୍ଶନ କରମି ଭାଇ, ବନ୍ଦ ନାଇଁ ଦେଖେଛେନ୍।
ମନ୍ଦିର ପ୍ରତିଷ୍ଠା ହଉଛେ, ଦେଖି ଯିମା।
ମନ୍ଦିର ପ୍ରତିଷ୍ଠା ହେଲେ ବି ଭାଇ, ଭଗବାନ କେ କାଣା, ମୁଇଁ ଭଗବାନ କେ ତ ଘରେ ଥାଇକିରି ନାଇଁ ଗାଧେଇକିରି ପୂଜା କଲେ ବି ପାଇବେ। ଭଗବାନ କାଣା ଗାଧଲେ ଯେନ ପାଇବେ? ଗାଧୁଥିମି ଗାଧୁଥିମି ଆର୍ ଯଦି ଗାଧବାର ସୁରେ ଯଦି ଥଣ୍ଡା ଥି ମରିଗଲି ବେଲେ ଭଗବାନ କାଣା ମତେ ବଞ୍ଚାବେ କାହେନ?
ଭଗବାନ ତ ହେନ୍ତେ ହିଁ ଶୁନବେ ଘରେ ନି ଗାଧଲେ ବି। ଟୁକେଲ ମାନେ ଆଉଛନ୍ ଟାଟା ଶୁନବେ।
ଟୁକେଲ ମାନେ ଆଉଛନ୍ କାଁ?
ଆଉ।
ଟୁକେଲ ମାନେ ଆଉଛନ୍ ସତେ କା? ଟୁକେଲ ମାନେ ଆଉଛନ୍?
ହଁ, କେତନି ଭିଡ଼ ଲାଗିଛେ, ଚାଲ।
ଯେ ଇ ମନ୍ଦିର ପ୍ରତିଷ୍ଠାଟା ଖରା ଦିନ ରଖିଥିତେ ବେଲେ କାଁ ହେଇଥିତା ବୋ?
ଯାଉ ଯିମା।
ବୋଲେ ଗାଧଲେ ଯେନ ଯେ ହେବା ବଲ୍।
ହଁ।
ଗାଧି କରି ଯିମା ଗା, ମନ୍ଦିର ନେ କେନ୍ତା ଯିବୁ?
ଟୁକେଲ ମାନେ ଆଉଛନ୍ ବୋଲେ ତ ଗାଧି ତ ଦମା ଯେ।
ଚାଲ ଚାଲ।
ଯୋ ଚାଲ ଗାଧି ଦମା, ଦେଖା ଆଇବା।
ଚାଲ ଗାଧି ହେମା ଚାଲ।
ହଁ ହଁ, ର ମୁଇଁ ଖାଲି ଗାମଛା ଖଣ୍ଡେ ଧରୁଛେଁ।
ହେଲା, 100 100 ଟଙ୍କା ପାଇଲା ଏ।
ଆରେ।
ହଁ, ଜଲ୍ଦି ତ ଯିମା।
ହଁ,
ତ ହ୍ୟାଲୋ।
ହଁ, ଯାଉ ଯାଉ। ହଁ।
ହଁ, ହେଲା, ଯାও ଯାও, ଚାଲ ଚାଲ ଚାଲ।
ରେଡି।
ଚାଲ ଚାଲ।
ଯାଉ ଚାଲ।
ପାଣି ଥଣ୍ଡା ଥିବା କି ଗରମ ଯେ?
ନା ନବୁ।
ଟୁକେଲ ମାନେ ଯେନ୍ କହିଥିଲୁ କି ନି, ବୋଲେ ଟୁକେଲ ମାନଙ୍କର ଲାଗି ମୁଇଁ କାଣା କେ ସାତ ସମୁଦ୍ର ପାର ହେଇଯାଉଛନ୍ ପିଲାମାନେ, ଆର୍ ମୁଇଁ ଗାଧେଇ ଟିକେ ନା ପାରେ ଗାଁ।
ମା ତ ଦେଖି।
ଥଣ୍ଡା ବି ନାଇଁ ଲାଗବାର ବୋ।
ଆରାମ ସେ ଗାଧ। ହେ ବେଟା ରେ,
ଥଣ୍ଡା ବି ନାଇଁ ଲାଗବାର। କାଁ ହେଲା, କାଁ ହେଲେ?
ଇଏ ବେଟା ରେ, ପାଏନ୍ ଅଛି ବେ।
ହଁ।
ପାଏନ୍ ଥି ଗାଧବାର୍ କେ ପଡବା?
ଆକା ବାଇଲତି ଗାତ ତୁ ବେଡ଼ାଟା।
ପାଏନ୍ ଥି ଗାଧବାର ଅଛି ବୋଲି ମତେ ଆଗରୁ କହିବାର କଥା ନାଇଁ ଭାଇ। ମୁଇଁ ପାଏନ୍ ଥି ଗାଧି ନାଇଁ ପାରେ ଭାଇ, ବୁଝିଲୁ କା? ମୁଇଁ ଅଲଗା କେବେ ଗାଧମା ବୋ।
କିଛି ନା ହବ, ଚାଲ।
ନାଇଁ ବୋ, ବୟସ ହେଲା, ମୁଇଁ ଡାଇରେକ୍ଟ ବିହା ହେମି, ଟୁକେଲ ମାନେ ଥାଉନ୍ ପଛେ, କିନ୍ତୁ ଇ ଥଣ୍ଡା ପାଏନ୍ ଥି ଗାଧିକିରି ମତେ ମରବାର ନାଇଁ ଭାଇ।
ଆରେ ଆବ କିଛି ନା, ଆବ। ଏ ଜୋଜୋ, ଆବ ଆ ନା ଡରା ନା ବୋ। ହେ ଗାଧବା ଲେଖେ ତୋକେ ଲାଗୁଛି?
ଆଉ ହେ ଗାଧବା ବୋ।
ହେ ଆଉ ନାଇଁ ଗାଧେବୁ। ହେ ତ ପାଏନ୍ କେ ଦେଖିକିରି ଡରେ ପଲାଲା ବୋ। ହେ ଆଉ କାଣା ଗାଧବା?
ହେବାର କେନ୍ତା ଗନ୍ଧି ଯାଉଛି, କେନ୍ତି ଘରେ ନା ଘରେ ରହୁଛି ବୋ ହେ।
ଛି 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 ଛି, ଚାଲ ଚାଲ ଚାଲ, ରାକା କେ କହିଦେମା, ଚାଲ।
ଯାଉ ରାଗା କହେମା ନା ଗାଧ।
ନି ଗାଧଲା କହିକିରି ଚାଲ।
ହଁ।
ରାକା ଦା।
ପିଲେ, ମିଶନ ସକ୍ସେସ୍ ତ? ଜୋଜୋ ଗାଧଲା ତ?
କାମ ନି ଦେଲା।
ଆଏ,
କାମ ନି ଦେଲା।
କାମ ନି ଦେଲା ମାନେ?
ନାଇଁ ଗାଧଲା, ସେ ତ ପାଏନ୍ କେ ଦେଖଲା ଆଉ ଦୌଡ଼ି ଦୌଡ଼ି ପଳେଇ ଆଲା।
ମାନେ ନି ଗାଧି?
ହେଟାକେ ଏଇ ଜନ୍ମ ଗୁଧେ ହେବା କି କିଏ ଜାଣିছে ବୋ।
ଆଚ୍ଛା, ହେନ୍ତା ହେ।
ହଁ।
ହଉ, ଠିକ ଅଛେ ତନେ। ବାକି ଗଧେ କାଜେ କିଛି ତ ଗୋଟେ ଚିନ୍ତା କରି ଲାଗବା।
ଆମେ ଯାସୁଁ ଗାଧି ଗୁଧା କରି ଆମୁ।
ଠିକ ଅଛେ ତନେ, ଯ।
ଯାଉ।
ଯିସୁ ଆମେ, ଚାଲ ଚାଲ, ଯୋ ଚାଲ।
ତ କିଛି ଗୋଟେ ତ କରି ଲାଗବା, ଉପାୟ ଚାକର କରିକିରି ଇଏ କରି ଲାଗବା, ଗଧେ ଲାଗବା। ସାଲା ମୁଡ୍ କାମ ନି କରବାର୍, କାଣା କରି ହେସି? ମାନେ ଯେତେ ଦିମାଗ ଲଗଉଛେ, ଯାହା କରୁଛେ, ଯେନ୍ଟା ବି ହଉ, ବାକି କାଣା କରି ଲାଗବା, କାଣା କରି ଲାଗବା। ଆଚ୍ଛା, ଗୁଟେ ଜିନିଷ, ଯଦି କେନ୍ସି ଟୁକେଲ ଆଡ଼ୁ ଫୋନ୍ ଫାନ୍ କରେଇକିରି ମାନେ ଯଦି ପିଲାକେ କଥା ଲଗାଲି, ଆଉ ଯଦି ତାର କୁକୁର ପ୍ରକୃତି ଥିବା ବେଲେ ମାନେ କାମ ବାଜି ଯିତା ବେଲେ କାହାକେ କାଣା ଘରେ ତ ଅଛେ, ମୋର୍ ବେଟିକେ ଡାକି ଦଉଛେ ଆଉ ଫୋନ୍ କରି ଦଉଛେ। ଯଦି ସେଟିଂ ହେଇଗଲା, ପିଲା ଯଦି ଗାଧେଇ ପକାଲା, ଘରର ପଇସା ଘରେ। ଆଉ ଏ ନନି, ଏ ବେଟେ ତ ଟିକେ ମୁଇଁ କାଣା କହୁଥିଲି କି, ଆଉ ନାଇଁ ତ ଆଦେ ଇତେ ଟିକେ କଥା ଲାଗ।
ଆଜ୍ଞା ବାପା। ହୁଁ। କାହାର ସାଙ୍ଗେ ବାପା?
ଯିଏ ବି ହଉ, ତୁ ଖାଲି କଥା ଲାଗବୁ ଆଉ ତାକେ ଖାଲି ଏତିକି କହିବୁ, ମୁଇଁ ତମକେ ଦିଲ ଜାନ ସେ ଭଲ ପାଏସି, ମୁଇଁ ତମର ବିନା ବଞ୍ଚି ନି ପାରେ, ଆଉ ମୁଇଁ ତମର ସଙ୍ଗେ ଭେଟ ହେବାର ଲାଗି ଚାହୁଁଛେ। ତମେ ଲେକିନ୍ ଗୋଟେ ଜିନିଷ କରବ, ଆରାମ ସେ ଗାଧେଇ ବୁଡ଼ିକିରି ଫ୍ରେଶ ହେଇକିରି ମୋର୍ ନେକେ ଆଇବ ଆଉ ଭେଟ ପଡ଼ବା, ଖାଲି ଏତିକି କହିବୁ।
ଯେ ବାପା, ଏନ୍ତା କେନ୍ତା କଥା ଲାଗିଦେମି?
ଏ ତୁଇ କଥା ଲାଗ ତ, କଥା ଲାଗ। ହଁ, ଲାଗିଛେ ଲାଗିଛେ।
କିଏ ଗୋଟେ ଫୋନ କଲାନ ଯେ ଏତେ ଥଣ୍ଡା ଦିନ କେତେ କଥା। ହଁ, ହ୍ୟାଲୋ।
ହ୍ୟାଲୋ।
କିଏ କହୁଛ?
ମୁଇଁ ସେ ପ୍ରୀତି କହୁଥିଲି ଗୋ।
ପ୍ରୀତି, ପ୍ରୀତି, ତମେ ବା ପ୍ରୀତି, କେନ୍ତା ଅଛ?
ମୁଇଁ ତ ଭଲ ଅଛେଁ ଗୋ, ତମେ କେନ୍ତା ଅଛ?
ନା, ମୁଇଁ ବି ବଢିଆ ଅଛେ ଯେ ତମେ ମୋର୍ ନମ୍ବର କେନୁ ପାଇଲ? ଇ କାଣା କହୁଥିଲ ବାଲ ପ୍ରୀତି?
ଏ ସବୁ କଥା ଛାଡ଼ ତ, ଶୁନ ତ, ତମକେ ଭେଟ ହେବାର୍ ଲାଗି ମନ ଲାଗୁଛେ। ତୁମକେ ନା ମୁଇଁ ବହୁତ ଭଲ ପାଏସି, ଦିଲ ସେ ଭଲ ପାଏସି। ତୁମର ସାଙ୍ଗେ ଭେଟ ହେମି ଗୋ, ଟିକେ ଆସି ପାରବ କେ?
ଏଛେନ୍ ଯାଉଛେ, ସାଙ୍ଗେ ସାଙ୍ଗେ ଯାଉଛେ ଏଛିନି।
ଯେ ଶୁନ ତ ଗୋ, ଗୁଟେ ଜିନିଷ, ତୁମେ ଗାଧିକିରି ଆସବ ହେ, ଆରାମସେ ପୁରା ରେଡି ରୁଡା ହେଇକିରି।
ଗାଧି କରି ଯିବାର କେ ପଡ଼ବା ପ୍ରୀତି? ମୁଇଁ ପରଫ୍ୟୁମ ମାରି କରି ଗଲା ନା ଚଲେ ଭାଲ ପ୍ରୀତି?
ନାଇଁ ପାର ତ ଠିକ ଅଛି, ସିନା ମୁଇଁ ରଖୁଛେଁ।
ନା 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 ନାଇଁ, ଗାଧମି ଗାଧମି। ହ୍ୟାଲୋ ହ୍ୟାଲୋ ପ୍ରୀତି, ଗାଧମି ଗାଧମି, ଫୋନ ନାଇଁ ରଖ, ଗାଧମି, ମୁଇଁ ଆଉଛେ ବେଟି, ମୁଇଁ ଗାଧି କରି ତମର ନିକେ ଆଉଛେ। ହେଲା, କେନ୍ଟାନ କେ ଆମେ?
ଶୁନ ତ, ଆମର ସେ ଯେନ୍ ପୁଆଲ ଗଦା ଅଛି ନା, ହେନକେ ଆସବ ହେ।
ହଁ, ପୁଆଲ କଥା ନା ଭେଟବା।
ହଁ, ଲେକିନ ଗାଧିକିରି ଆସବ ହେ।
ହଁ ହଁ ହଁ
ଠିକ ଅଛି, ବାଏ।
ଏ ମାନେ ତୁଇ ଯେନ୍ ପ୍ରକାର କଥା ଲାଗଲୁ ଆଉ କାମ କରଲୁ କି ନି, ଜୀବନ ତୁଇ ଭୁଲିନି। ଏକ ନମ୍ବର, ଏକ ନମ୍ବର, ବୁଝିଲୁ କି ନି? ଏ ବେଟି, ଯା, ତୁ ଟିକେ ଘରେ ଯା ତ।
ଠିକ ଅଛି, ଯାଉଛି।
ହେଲା, ଯା। ମାନେ ଏକଦମ ମତେ ତ ଏନ୍ତା ଲାଗଲା ଯେ ସତେ ଯେନ୍ତା ଇ ଆଘେନୁ ତାର ସଙ୍ଗେ ତାର ମାନେ କଥାବାର୍ତ୍ତା ଲାଗୁଛେ ଲେଖେ। ହଁ ଯେ ଜାଣା ହଉ, ଯେନ୍ଟା ବି ହଉ, ଛାଡ଼, ମତଲବ କିଛି ନିନ। ରୋକଡ଼ା ପଇସା ଯଦି ଆସିଗଲା ବେଲେ ହେଇଗଲା, ମାନେ ଘରର ପଇସା ଘରେ ରହିଯିବା, ବାକି ଗାଧବାର କଥା ଠିକ ଅଛେ, କାମ ହେଇଯିବା ଲେଖେ ଲାଗୁଛେ। Okay, done done.
ଏ ଶୁନ ତ, ଗୁଟେ କାମ କର୍ମା, ପହଲା ଏଇ ପୁଆଲକେ ହେନେ ନିଆଁ ଲଗେଇଦେମା, ଆଉ ସେନୁ ଯାଇକିରି କିନି ଦୋର ଦୋର ଗାଧି ପକାମା ଏମା, ଆଉ ସେକି ହେମା, ଜାନଲୁ?
ହଁ। ହଁ, ତାର ଗାଧମା। ହଁ ହଁ
ହେଁ।
ହଁ,
ହେଦି ଦେଖ, ହେଦି ସେ ହେଟା ଦେଖ, କି ଆଉଛେ ଦେଖ ହେଟା।
ଜୋଜୋ ମିତା ଲାଗୁଛେ ବୋ।
ଜୋଜୋ ତ ଆଉ କିଏ ମେ ତାର କହେସି, ଫିର ସାବୁନ ବି ଧରିକିରି ଆଉଛେ ଦେଖ।
ମାନେ ଗାଧି ଆଇଛି ଏଟା,
ଆଉ ବେଟା ଦେଖ ତ, ସୂର୍ଯ୍ୟଟା କେମିତି ଉଦୟ ହେଲା ଯେ ଦେଖ।
ଆଜି ଗାଧବା ମିତା ଲାଗୁଛେ ବୋ।
ଆ ଗାଧମା ଆ ଗଲା ରେ,
ହଁ, ଗାଧମା ପରେ। ଏ ବୁଆ, ପାଏନ୍ ଥି କେନ୍ତା କର୍ମି ଯେ? ବାକି ମୁଇଁ ଘରୁ ଭାବିକିରି ଆଇଛେଁ ବୋଲ ତ, ଯଦି ବି ପାଏନ୍ ବେଶୀ ଥଣ୍ଡା ଲାଗୁଛେ ବୋଲେ କମଲଟା ଉଢ଼ିକିରି ଗାଧମି ବୋଲି ଭାବିଛେଁ।
ଆମେ ଯୋଗାଡ଼ ଧରିକିରି ବି ଆଇଛୁ।
ଇ ବେଟାରେ, ଇ ପୁଆଲ ଯୁଗାଡ଼ କାଁ କରବ ବୋ?
ଇଟା ତାପ ଗାଧି କରି ଆ ଦେଖ କେନ୍ତା ଗାଧସନ୍ ଯେ।
ହଁ, ବାह,
ଚାଲ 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 ଚାଲ, ବତାମି ଆ ଆ ଆ ନ।
ଚାଲ ଚାଲ ଚାଲ, ତମେ ଦୁଇ ଜଣ ପହଲା ଗାଧ ଗା, ତାରପରେ ମୁଇଁ ଦେଖସି, ତାରପରେ ମୁଇଁ ଗାଧମି।
ହଁ,
ଆଉ ପାଏନ୍ ଦେଖିଦେଲେ ତ ମୋର୍ ପୁରା।
ଆ ଦେଖବୁ ଆ କେନ୍ତା ଗାଧୁ ଯେ ହମେ।
ହଁ ହଁ ହଁ, ଗାଧ ଗା ଗାଧ, ମୁଇଁ ଦେଖସି, ତାରପରେ ଗାଧମି।
ଯାର ମା ଲାଗେବୁ। ହଁ, ଆ ନ।
ଗାଧ, ତମେ ଗାଧ, ତାରପରେ ମୁଇଁ ଦେଖସି, ତାରପରେ ଗାଧମି।
ଦେଖ, ଆମେ ପହିଲା କେନ୍ତା ଗାଧି ପକାସୁ ଆଉ ସେନୁ ଦେ ତାପସୁ।
ହଁ,
ଗଲା ସେ ଟର୍ଚଟା ଯେ ଅଛି। ଗାଧ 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 ବାବୁ, ଗାଧ, ମୁଇଁ ଜାଲୁଛେ, ଗାଧ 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 ଗାଧ। ପୁଆ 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 ପୁଆ, ଗୁଟେ ବିଡ଼ା ପହଲା ଯାଉছি।
ଥଣ୍ଡା ଥି ଗାଧୁଛେ ଏଟା ବଡ଼ ହେ।
हे प्रभु, हे प्रभु, हे हरि राम।
ବାह, ଖତରନାକ ଦିମାଗ ରଖିଛ ୟାର ତମେ ମାନେ।
ଦେଖିଲୁ, ଦେଖିଲୁ କେନ୍ତା ଗାଧଲି ଦେଖ।
ଓ, ପୁରା ବଢିଆ ଓ ଝକାସ, ଚମତ୍କାର, ବିଚିତ୍ର ଆଇଡିଆଟେ କରିଛ ତାର ମାନେ, ବୁଝିଲ ନା? ରହ, ମୁଇଁ ବି ଗାଧି ଦେସି ହେଲା।
ଯା ଯା, ଗାଧବୁ ଯା।
ଟିକେ ନାଇଁ ଲାଗବାର। କମଲଟା ନାଇଁ ରେ ବୁଆ, କମଲଟା ଖୋଲିଦେଲେ ମରି ମୁରା ଯିମି ବେକାର। ନାଇଁ ନାଇଁ, କମଲ ଉଢ଼ିକିରି ଗାଧବେ।
ହେ କମଲ ହିଟେଇ ଦେବୁ।
ଏ ନାଇଁ ରେ ଭାଇ, କମଲ ଉଢ଼ିକିରି ଗାଧମି ଭାଇ।
ଏ ଖୁଲ ଖୁଲ ଖୁଲ, କମଲ ଖୁଲିକିରି ଗାଧସନ୍।
ଆରେ ତୁଇ ନାଇଁ ବୁଝିଲୁ, ଶୁନ ନ ଦେଖ, ଏଛେନ୍ ଟିକେ ଟିକେ ଥଣ୍ଡା ଲାଗୁଛେ, କମଲ ଉଢ଼ିକିରି ଗାଧମି ବେଲେ କମ୍ ଥଣ୍ଡା ଲାଗ୍ବା। ଗାଧି ଗୁଧା କରି ଆମି ଆର୍ ଜୁଏ ତାପି ଦେମି ବେଲେ ବିଲକୁଲ ଥଣ୍ଡା ନାଇଁ ଲାଗେ।
ହଁ, ଠିକ ଠିକ ଠିକ, ଯା।
ପୁରା ଜମ୍ ମାରିଦେମି ଏଛେନ୍।
ଦେଖ ତ ବୁଇ ବେଗାର ବୁଦ୍ଧି ବୋ। ଏ ଗୁଟେ କାମ କର, ହେ ବାଲ୍ଟିନ୍ ଥି ପାଏନ୍ ବାଲ୍ଟିନ୍ ଆନ।
ଭାଇ ଗାଧଲି।
ହଁ, ଗାଧ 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 ଆନ।
କମଲ ଉଠିକିରି ଗାଧଲେ କମ୍ ଥଣ୍ଡା ଲାଗ୍ବା ନା ଭାଇ।
ହଁ।
Bye bye, tata, good bye, गया।
ये सब क्या देखना पड़ रहा है?
मैं गाली नहीं दे सकता।
नहीं, गाली नहीं देना। ये भगवान, क्या जुल्म है।
哎呦我的妈！
Offer, offer, offer! Popular Mobile ନେଇକରି ଆସିଛେ ଆପଣମାନଙ୍କର ଲାଗି ବମ୍ପର ଅଫର। ଯଦି ଆପଣଙ୍କର ଘରେ ଦୁଇ ତିନିଟା ପୁରୁଣା ମୋବାଇଲ ପଡ଼ିଛେ ବେଲେ ଆଜି ହିଁ ପପୁଲାର ମୋବାଇଲ କେ ନେଇକରି ଆସୁନ୍ ଆଉ ଗୋଟେ ନୂଆ ମୋବାଇଲ ନେଇକରି ଯିବେ ଫାଇନାନ୍ସରେ। ଆଉ କ୍ରେଡିଟ୍ କାର୍ଡ ଯଦି ୟୁଜ୍ କରୁଛନ୍ ବେଲେ ଅପ୍ ଟୁ 20% ତକ ଡିସକାଉଣ୍ଟ ଅଛି। ଆର୍ ଗୋଟେ କଥା, ଆଗ ଖାଲି ସମ୍ବଲପୁରରେ ଫାଇନାନ୍ସ ସିଷ୍ଟମ ଥିଲା, ଏବେ ଅଲ୍ ଇଣ୍ଡିଆର ଆପଣ ଯେନ୍ ଜାଗାର ହେଇଥିଲେ ବି ବଜାଜ ଫାଇନାନ୍ସରେ ଫାଇନାନ୍ସ ସିଷ୍ଟମ ଆଭେଲେବୁଲ ଅଛି। ଆଉ ପପୁଲାର ମୋବାଇଲରେ ଆଇଫୋନର ସବୁ ମଡେଲ ଆପଣମାନେ ଆଭେଲେବୁଲ ପାଇପାରିବେ ୱିଥ୍ 24 ମନ୍ଥସ୍ EMI ରେ। ଆଉ ଇ ବର୍ଷ ସ୍ପେଶାଲ ଅଫର ଅଛି, smart watch only on 799 ଆଉ ବ୍ଲୁଟୁଥ ଇୟରବଡ୍ସ ଓନ୍ଲି 699। ଆଉ ଲେଟ୍ କାଁ କରି କଲ? ତ ଆହୁରି ବି ବହୁତ ସାରା ଅଫର ଅଛେ, ଷ୍ଟୋର କେ ଭିଜିଟ କଲେ ନିହାତି ଭାବେ ଜାଣିପାରବେ। ଆଜି ହିଁ ଭିଜିଟ କରୁନ୍ ପପୁଲାର ମୋବାଇଲ, ସମ୍ବଲପୁର, ନିୟର ଆସ୍ଥା ନର୍ସିଂ ହୋମ, ବୁଢ଼ା ରଜା। ହଁ ହ୍ୟାଲୋ, ଇ ପପୁଲାର ମୋବାଇଲ କି ଟିକେ ଯାଇଥିଲି ବୋ, ଅଫର ଚାଲିছে ତ।